सिस्टम पाड़ देंगे।
ଫ୍ରେଣ୍ଡସ୍, ଫାଇନାଲି ଆଜି ଆପଣମାନେ ଦେଖିପାରୁଥିବେ, ଏଇ ଜିନିଷଟା ମୁଁ ଆଣିଛି କ'ଣ ପାଇଁ ଆପଣମାନେ ଜାଣିଯାଇଥିବେ। ଯଦି ଜାଣିନାହାନ୍ତି, ମୋତେ ଫଲୋ କରନ୍ତୁ। ଆଉ ଫ୍ରେଣ୍ଡସ୍, ଏଇଟା ମୁଁ ଆଣିଛି କେବଳ କାଳୀ ପୂଜାରୁ ଅନବକ୍ସିଂ କରିବା ପାଇଁ ମୋ ଦମ୍ବଲକୁ। ଆସନ୍ତୁ ଦେଖିବା କୋଉଭଳିଆ ଦମ୍ବଲ ଅଛି। ଆଉ ଏବେ ଚାବି ଆଣିଛୁ ନା?
ହଁ।
ଚାବି ଆଣିଛୁ? ଆଉ ଖୋଲ ତାହେଲେ, ଖୋଲ। ଆଜି ଏଇ ଛୁରୀରେ ଅନବକ୍ସିଂ କରାଯିବ। ରାଜୁ, ହେ ଆ ଦମ୍ବଲ ଖୋଲିବା। ଆଜି ନା ଦମ୍ବଲ ଖୋଲିମୁ। ଏଇ କ୍ଲବ୍ ଘର ରଖିଛି। ମାନେ ଗାଇସ୍, 3-4 ଦିନ ହେଲାଣି ଆସିଲାଣି ଏ ଦମ୍ବଲ ଆମର, କିନ୍ତୁ ଏବେ ପର୍ଯ୍ୟନ୍ତ ମୁଁ ଅନବକ୍ସିଂ କରିନି, କାହିଁକିନା ଟାଇମ୍ ହେଇନି। ଆଉ ଗୋଟେ ଭିଡ଼ିଓ କରିବା ପାଇଁ ଭାବିଲି, ସେଥିପାଇଁ ମୁଁ ହେଲା ଅନବକ୍ସିଂ କରିନଥିଲି। ଖୋଲ ଚାବି, ଲାଇଟ୍ ଲଗା। ଏଇ ଯେ ଆମ କ୍ଲବ୍ ଘର ଲୋକେସନ୍ ଏମିତି ଅଛି। ଏମିତି ଆମ ଖୋଳ ଝାଞ୍ଜ ଏଠି ଅଛି। ଡେଲି ସନ୍ଧ୍ୟାବେଳେ ଆମେ ଟିକେ ଟିକେ ପ୍ରାକ୍ଟିସ୍ କରୁ। ହଁ, ଆଉ ଫ୍ୟାନ୍ ଲାଗିଛି। ଏଇ କେତେବେଳେ ମନ ହେଲେ, ମନେକର ପାର୍ଟି ଫାଟି ହେଇଯାଇଛି, ମାଲ ଫାଲ ନିଶା ହେଇଯାଇଛି, ସେତେବେଳେ ଆସିକି ଆମେ ଏଇ କ୍ଲବ୍ ଘରେ ହିଁ ଶୋଇପଡ଼ୁ। ଦେଖନ୍ତୁ, ଏଠି ଅଛି ବେଡ଼ସିଟ୍, ସପ ଫପ ଅଛି। ଆଉ ବାଜା ବଜୁ, ବାଜା ବି ଆମେ ଟ୍ରେନିଂ ବେଳେ ବେଳେ ନେଉ। ଗାଇଜ, ହେଲା ଅଷ୍ଟପ୍ରହରୀ ପାଇଁ ଭାବିବେନି କେଉଁଠି ମାନେ ଯୋଉ ସିଂହ ବାଜା ବଜେଇତେ ଯାଉଛୁ ବୋଲି, ସେମିତି ବାଜା ବାଲା ଭାବିବେନି। ଗାଇଜ, ଆମ ଅର୍ଡ଼ର ଏଠି ରେଡ଼ି ହେଇକି ଅଛି, ଦେଖିପାରୁଥିବେ। ପ୍ରାୟ ସିଷ୍ଟମ୍ ଫାଡ଼ନେ ବାଲା ହୁଁ। ଗାଇଜ, ବହୁତ ଦିନ ହେଲା ଆସିଲେଣି, କିନ୍ତୁ ୟାକୁ ଅନବକ୍ସିଂ କରାଇନି। ନେ ସନ୍ଧ୍ୟା ଅଛି, କାଟ ପୁରା ବାଗେଇ। ନହେଲେ ରାଜୁ କାଟେ, ସେ କାଟି ପାରିବୁ ନା? ଦେଖିବା ଦମ୍ବଲ। ହଁ, ଛିଡ଼ା ହେଲେ ଠିକ୍ ହବ। ଗୋଟେ ନେଳିଆ ଲାଇଟ୍ ଲଗେଇଦବା, ଧଳା ଲାଇଟ୍ ଲଗା। ନାହିଁ କି? ନାହିଁ। ହଁ ଗାଇଜ, ସେ ଲାଇଟ୍ରେ ଭଲ ଦେଖାଉନଥିଲା, ଏଇଟା ଭଲ ଦେଖାଯାଉଛି। ମୋର ବାଗେଇ କର। ଫ୍ୟାନ୍ ଲଗା। ଏଇଟା ଜଳୁଥାଉ। ହେଇଛି, ଆମ ଦମ୍ବଲ ଅନବକ୍ସିଂ ହଉଛି। ଫାଡ଼ି ଦେ, ଫାଡ଼ି ପକା।
ଛାତିରେ ତାକୁ ଟିକେ ଖୋଲିଦେଇ ପୁରା ଟେକିଦେବୁ ଦି ହାତ ଦି।
ଦେଖ। ଫାଡ଼ି ଦେ ୟାର, କାଟି ଦେ। ହୁଁ। ଦେଖ, ହାଲୁକାରା, ଏତେ ଓଜନ ନାହିଁ। ଏ ବାବା, ଏ 3 କେଜି ଏତେ କମ ଓଜନ। ଗାଇସ୍, 3 କେଜି ଭାବିଥିଲୁ ଭଲ ଓଜନ ହବ ବୋଲି, ସେଥିପାଇଁ ଆଣିଥିଲୁ କି ପୁରା ହାଲୁକା ଲାଗୁଛି। ପୁଣି 5 କେଜିର ଅର୍ଡ଼ର କରିବାକୁ ପଡ଼ିବ ଆଉଥରେ, ଆଉ ନହେଲେ ହବନି, ଏତିକିରେ ହବନି। ଗାଇସ୍, 10ଟା 15ଟା ମାରିଲେ ବି କଷ୍ଟ ହବନି ହାତରେ, ବହୁତ ହାଲକା ଲାଗୁଛି। ଭାବି 3 କେଜି ମାନେ ବହୁତ ୱେଟ୍ ହେଇଯିବ, ସେଥିପାଇଁ ଆମେ ଅର୍ଡ଼ର କରିଦେଇଥିଲୁ। ଇଏ ହାଲକା ଲାଗୁଛି, ତଥାପି ପାଖାପାଖି ଦେଖିବାକୁ ବହୁତ ଭଲ ଅଛି। ଦେଖିପାରୁଥିବେ, ବହୁତ ହାଲକା ନୁହେଁ ନା? ହବ, 3 କେଜି ବାଲା 6 କେଜି ଅର୍ଡ଼ର କରିଥିଲୁ, ପୁରେଇ ହବନି ଏଇଟା।
ଏତେ ପୁରେଇଲେ ସେ ହବନି। ଏରା ବାଲିରେ ଅଛି ତ, କଣ ଫୁଟୁ ଅଛି।
ତ ଗାଇଜ, ଏ ଦମ୍ବଲ ବହୁତ ଛୋଟ ଅଛି, ବେଶୀ ଓଜନ ବି ନାହିଁ। ଗାଇଜ, ଦେଖ, ଆମ ପ୍ୟାକେଜ ବି ଏତେ ସାଇଜରେ କାଟିଛି ଯେ ମାନେ ଠିକ ଟୋପି ଦେଖାଯାଉଛି। ମୁଁ ଗୋଟେ ପିନ୍ଧିବି, ଇଏ ଗୋଟେ ପିନ୍ଧିବ। ଆତା ଅଛି କଣ ଗାଇଜ ମାନେ ଏତେ ଓଜନ ନାହିଁ, ବହୁତ ହାଲକା ହେଇଗଲା ଏ ଦମ୍ବଲ।
ହଲେଇ ଦେଇଛୁ, ଆସୁଛି ତ।
କାହିଁକିନା ରିଟର୍ନ ବି ନାହିଁ, ରିଟର୍ନ ପଲିସି ବି ନଥିଲା। ଆଉ ଫ୍ରେଣ୍ଡସ୍, ଏ ତ 2 କେଜି, 2 କେଜି, 4 କେଜି ଲେଖା ହେଇଛି, କିନ୍ତୁ ୱେଟ୍ ବହୁତ କମ୍ ଅଛି। ଆଉ ଫ୍ରେଣ୍ଡସ୍, ଆଉ ହଳେ ମଗେଇବାକୁ ପଡ଼ିବ, 8-10 କେଜିର ହେଲା ମଗେଇବାକୁ ପଡ଼ିବ। ଏ ତ ମାନେ 3 କେଜି ଲେଖା ଅର୍ଡର କରିଥିଲୁ, ଏ ଟୋଟାଲ 2 2 4 ଲେଖିଛି, କିନ୍ତୁ ଶଳା 2 କେଜି ବି ଠିକ୍ ସେ ପରଫେକ୍ଟ ମତେ କାଇଁ ଲାଗୁନି ହେଲା ଭଳିଆ। ହେଲା, ଓଜନ କଲେ ପରଫେକ୍ଟ ଜଣା ପଡ଼ିବ, କିନ୍ତୁ 2 କେଜି ହେଲା ଭଳିଆ ଜଣା ପଡୁନି। ଆଉ ଫ୍ରେଣ୍ଡସ୍, ପୁଣି 5 କେଜି ବାଲା ଅର୍ଡର କରିବାକୁ ପଡ଼ିବ। ଆଉ ଏତିକି ତ କିଛି ହେଇପାରିବନି, ଯେହେତୁ ଶୀତ ଦିନ ଆସିଲାଣି, ଟିକେ ବଡି ଫଡି ବାହାର କରିବାକୁ ପଡ଼ିବ, ଛାତି ଫାତି ବାହାରିବ ନା, ଏଇଟା ମାରିବାକୁ ପଡ଼ିବ, ଆଉ ଥରେ ଅର୍ଡର କରିବାକୁ ପଡ଼ିବ। ଆଉ ଠକି ଦେଇଛି ଆମକୁ ପୁରା ଫ୍ଲିପକାର୍ଟ, ଠକି ଦେଇଛି ଗାଇସ୍। ଦିଟାଙ୍କ ଯେତିକି ଓଜନ ହେଉଛି ନା, ମାନେ ଗୋଟେ ହାତ ପାଇଁ ଇଏ ଠିକ୍ ଅଛି, ମାନେ ଦି ହାତ ଗାଇସ୍ ଇଏ ଡମ୍ବଲ ଜମା ଠିକ୍ ନୁହେଁ। ଆଉ ଫ୍ରେଣ୍ଡସ୍, ଏଠି ଆମର ଯେଉଁ କହୁଥିଲି ଇଏ ମଝିରେ ମଝିରେ ଆମେ ଟ୍ରେନିଂ ନେଉ, ସେ ଦେଖ ଟ୍ରେନିଂ ନେଉଛି। ମାନେ କେତେବେଳେ କେମିତି ଏଇ ଜିନିଷ ଆମେ ବଜାଉ ଆଉ ଶିଖୁ କିଛି କିଛି। ଆଉ ମନ ହେଲେ ଏଇଠି ଶୋଇପଡ଼ୁ, ବଜେଇ ବଜେଇ ଖାଇବୁ ପିଇବୁ। ଗାଇସ୍, ଆମ ଲାଇଫ୍ ହେଲା କ'ଣ ଜାଣିଛ? ସକାଳୁ ଆସିମୁ, ଖାଇଦେଇକି ଏଇଠି ଆସିକି ବସିମୁ, ଏଇଟା ବଜେଇବୁ, ନହେଲେ ତାସ ଖେଳିବୁ। ତାସ ଖେଳି ଖୁଳା ସାରି ଡାଇରେକ୍ଟ ପୁଣି ଘରକୁ। ଘରକୁ ଗାଧେଇ ପାଧେଇ ଖାଇଦେଇକି ପୁଣି ଆସିକି ଏଇଠି।
ଏତିକ ସାମାନ।
ଏତିକ ସାମାନ ଆମର ସବୁ ଅଛି, କହିଦେବି ବାଗେଇକି। ଏଠି ଗୋଟେ ଖୋଳ, ଇଏ ଗୋଟେ ଖୋଳ।
ଇଏ ଗୋଟେ ଆମର ଲାଲ, ଇଏ ଗୋଟେ ଲାଲ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ।
ଆଉ ଏଇଟା?
ଆଉ ତ ଆମର ସବୁ ଅସ୍ତ୍ର ଏଇଠି ଅଛି, ଯିଏ ଯେତେବେଳେ ଆଇଲା ଯାହା ବଜେଇବ ଆଉ।
ଏଇଟା ଗୋଟେ ଅଛି।
ଦେଖନ୍ତୁ, ଦେଖେଇଥିଲି ଫାଷ୍ଟରୁ, ଏଇଟା ବି ସେ ଦେଖନ୍ତୁ। ଆଉ ଏଇଠି ଆମ ଝାଞ୍ଜ ଫାଞ୍ଜ ସବୁ ବ୍ୟାଗ୍ରେ ଅଛି। ଆଉ ଇଏ ଡମ୍ବଲ ଦୁଇଟା ବି ଅର୍ଡ଼ର କରାହେଲା, ସକାଳୁ ଆସିକି ଟେକିବୁ।
ଆଉ ଉପରେ ଅଛି ଡଲା, ଦେଖିଦେବି।
ଆଉ ଗାଇସ୍, ଆଉ ଉପରେ ଅଛି ଡଲା। ଏଠି ଡଲା ଆମର ସାମାନ ଫାମାନ ଯାଏ ଅଷ୍ଟପ୍ରହରୀ ପାଇଁ। କେଉଁ ଡଲା? ଏଇ ଡବା ଏସବୁ କଲର୍ ଗ୍ରେଡ଼ିଂ ପାଇଁ ହେଲା। ଆଉ ଗାଇସ୍, ଇଏ ହେଲା ଆମ କ୍ୟାରମ୍, ଯେଉଁଟାକି ଆମର ମାନେ ଖେଳୁ, ଏଠି ଟାଙ୍ଗି ଦେଇଛୁ। ବର୍ତ୍ତମାନ ଆମର ପାଉଡ଼ର ସରିଯାଇଛି, ପାଉଡ଼ର କିଣିବା ପାଇଁ ପଇସା ନାହିଁ ହେଲା। ସବୁ ଏଠି ବୁଲୁଛୁ, ଆସିକି ତାସ ଖେଳୁଛୁ, ପଇସା ନାହିଁ, ସେଥିପାଇଁ ଏଇଟା ଟଙ୍ଗା ହେଇଛି ଉପରେ। ଆଉ ଆଜି ଇଏ ହେଲା ଡଲା ଆମର ଯେଉଁ ବଜାନ୍ତି, ଆପଣ ତ ଦେଖିଥିବେ କି ନାହିଁ ମୁଁ ଜାଣିନି।
କମେଣ୍ଟ କରି କୁହ।
ହଁ, ତ କମେଣ୍ଟ କରିକି କୁହନ୍ତୁ ଆପଣ ସେ ଜିନିଷଟା ଦେଖିଛନ୍ତି କି ନାହିଁ।
ଆକୁ ଦେଖେ, ଡାନ୍ସର ମାମୁଁ ଆମର।
ସେ ଡ୍ୟାନ୍ସର। ଆଉ ଗାଇସ୍, ଆଉ କ'ଣ କହିବି, ସେ ଡମ୍ବଲ ତ ଅର୍ଡ଼ର କଲି, ଏତେ ଖାସ୍ ଲାଗିଲାନି, ଭଲ ବି ଲାଗିଲାନି ମୋତେ। ବହୁତ କମ୍ ହାଲୁକା ଅଛି, ଓଜନ ବି ଏତେ ବେଶୀ ନାହିଁ। କାହିଁକିନା ଆଉ ଅର୍ଡ଼ର କରିବାକୁ ଚେଷ୍ଟା କରିବୁ ଗୋଟେ ଭଲ ଓଜନ, ମାନେ ଗାଇସ୍, 5 କେଜି ଭିତରେ ହିଁ ଅର୍ଡ଼ର କଲେ ଭଲ ଲାଗିବ। ଆଉ ଏ ୱେଟ୍ ଟିକେ କମ୍ ହେଉଛି, ତ ପୁଣି ଅର୍ଡ଼ର କରିବୁ। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ମନ ବହୁତ ଦୁଃଖ ହେଲା, ଭାବୁଥିଲି ବହୁତ ଖୁସିର ସହିତ ଅନବକ୍ସିଂଟା ହେବ ଆଉ ଡମ୍ବଲ ଟେକିବୁ, ବଡି ଫଡି ବାହାର କରିବୁ, କିନ୍ତୁ ହେଇପାରିବନି। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି। ଜୟ ହିନ୍ଦ।